ରାସ୍ତା କଡ଼ରେ ଦୁର୍ଘଟଣାରେ ଶିକାର ହୋଇପଡ଼ି ରହିଥିବା ଯୁବକଯନ୍ତ୍ରଣାରେ ଛଟପଟ ହୋଇ ପଡ଼ି ରହିଥିଲେ। ସମସ୍ତେ ସେହି ବାଟ ଦେଇ ଯାଉଛନ୍ତି, ହେଲେ କେହି ଜଣେ ସହଯୋଗର ହାତ ବଢ଼ାଉନାହାନ୍ତି କି ପୋଲିସ କି ଆମ୍ବୁଲାନ୍ସ କାହାକୁ ବି ଖବର ଦେଉନାହାନ୍ତି। ସମସ୍ତେ ସାଜିଛନ୍ତି ଦେଖଣାହାରୀ। ହେଲେ ଛଟପଟ ହେଉଥିବା ଯୁବକ ପ୍ରତି ମହାନତା ଦେଵଦୂତ ସାଜିଥିଲେ ବିଡିଓ। ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିକୁ ନିଜ ଗାଡ଼ିରେ ମେଡିକାଲରେ ପହଞ୍ଚାଇଥିଲେ। ଖଇରା ବ୍ଲକ କଣ୍ଟାପଡ଼ା ନିକଟରେ ଜଣେ ବ୍ୟକ୍ତି ଦୁର୍ଘଟଣାରେ ଶିକାର ହୋଇ ରାସ୍ତାରେ ପଡ଼ି ରହିଥିଲେ। ଖଇରା ବିଡିଓ ପରଶୁରାମ ପଣ୍ଡା ନିଜ ସରକାରୀ କାମ ସାରି ନିଜ କାର୍ଯ୍ୟାଳୟକୁ ଫେରୁଥିବା ସମୟରେ ଆହତ ବ୍ୟକ୍ତି ଉପରେ ନଜର ପଡ଼ିଥିଲା। ଅତ୍ୟଧିକ ରକ୍ତସ୍ରାବ ହେଉଥିବାରୁ ଆଉ ଆମ୍ବୁଲାନ୍ସ ଅପେକ୍ଷା ନକରି ନିଜ ଗାଡ଼ିରେ ନିଜେ ଆହତ ବ୍ୟକ୍ତିକୁ ଉଠାଇ ଖଇରା ମେଡିକାଲକୁ ଆଣିଥିଲେ, ଯାହାକୁ ନେଇ ଖଇରା ଅଞ୍ଚଳରେ ବିଡିଓଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଡିଓ ହେବ ତ ଏମିତି। ବିଡିଓଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଲୁଣିପ୍ରଦା ଗ୍ରାମର ଦୁଃଖୀରାମ ମାଝୀ ବୋଲି ଜଣାପଡ଼ିଛି। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।